ଆପଣଙ୍କ ବ୍ଲଡ଼ପ୍ରେସର ହାଇ ରହୁଛି କି? କେତେବେଳେ ବି ହୋଇପାରେ ମାରାତ୍ମକ। ଜାଣନ୍ତୁ ଏଥିରୁ ବଞ୍ଚିବାର ଉପାୟ। ବର୍ତ୍ତମାନ ସମୟରେ ହାଇ ବ୍ଲଡ଼ପ୍ରେସର ଏକ ସାଧାରଣ ସମସ୍ୟା ହୋଇଗଲାଣି। ବଦଳୁଥିବା ଲାଇଫଷ୍ଟାଇଲ୍ ଯୋଗୁଁ କେବେ ବି ବ୍ଲଡ଼ ପ୍ରେସରର ଲେଭେଲ ବଢ଼ିପାରେ। ତେବେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଲୋକେ ଔଷଧ ଖାଇଥାନ୍ତି। କିନ୍ତୁ ପ୍ରତିଦିନ ବ୍ଲଡ଼ ପ୍ରେସର ମେଡିସିନ ଖାଇବା ଦ୍ୱାରା ଶରୀର ଉପରେ କେତେଗୁଡ଼ିଏ କୁପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁକରି ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଯେତେଦୂର ସମ୍ଭବ ଘରୋଇ ଉପାୟ ଅବଲମ୍ବନ କରିବା ଉଚିତ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏପରି କିଛି ଘରୋଇ ଉପାୟ ବିଷୟରେ କହିବୁ, ଯାହାକୁ ଫଲୋ କରି ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିପାରିବେ। ତେବେ ଏହି ଉପାୟଗୁଡ଼ିକ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖିବା ସହ ଅନ୍ୟ କେତେଗୁଡ଼ିଏ ଗମ୍ଭୀର ରୋଗରୁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଖଜୁରୀ ଖାଇବାକୁ ପରାମର୍ଶ ଦିଅନ୍ତି, କାରଣ ଏହି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ହାଇ ବ୍ଲଡ଼ ପ୍ରେସରରେ ସମସ୍ୟାକୁ ଦୂର କରିବା ପାଇଁ ଖଜୁରୀ ମଧ୍ୟ ସେବନ କରାଯାଇପାରିବ। ହାଇ ବ୍ଲଡ଼ ପ୍ରେସର ସମସ୍ୟା ଥିଲେ ଆପଣ ନିଶ୍ଚିତ ଭାବରେ ଗାଜରକୁ ଖାଦ୍ୟର ଏକ ଅଂଶ ଭାବରେ ବ୍ୟବହାର କରିବା ଉଚିତ। ଗାଜରରେ ଥିବା ସମସ୍ତ ଉପାଦାନ ଆପଣଙ୍କ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଡାଲଚିନି କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ, ତେବେ ଆପଣ ଏହି ଭୁଲ ଧାରଣାକୁ ଦୂର କରିବା ଉଚିତ। ତେବେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବାରେ ଡାଲଚିନି ବହୁତ ସହାୟକ ହୋଇପାରେ। କିସମିସ୍ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତେବେ ନିୟମିତ ଭାବରେ ପୋଟାସିୟମ ଯୁକ୍ତ କିସମିସ୍ ଖାଇବା ଆରମ୍ଭ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ଜିନିଷଗୁଡ଼ିକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ସେବନ କରିବା ବହୁତ ଜରୁରୀ, ନଚେତ୍ ଆପଣ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କୌଣସି ପ୍ରତିକାର ଗ୍ରହଣ କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, Odisha Bhaskar.